ଆମ ବାଡ଼ିରେ ଗୋଟେ ଚୋର ପଶିଛି, ଚୋର ପଶିଛନ୍ତି, କାକୁଡ଼ି ଚୋରି କରୁଛନ୍ତି, କଷି କାକୁଡ଼ି। ହେଇ ହେଇ। ନା, ପଡ଼ି ନାହିଁ। କହିନି କାକୁଡ଼ି ତମେ ଖାଇଛ ବୋଲି ସେଇଥିପାଇଁ ଗଡ଼ିଗଲା। ଧନ, ନା ଲୋ, ପାପା ତୋ ପାଇଁ ରଖିଛନ୍ତି। ହେଇ ବା ଗୋଟେ ଆଣିଲେଣି। ହେଇ ଭାଇ, ପଚାରୁଛୁ କୋଉଠି ରଖିଛନ୍ତି? ହେଇ ଦେଖ, କେଡ଼େ ବଡ଼ଟା ଆଣିଛନ୍ତି। ହେଇ ଦେଖ, ଉଠି ଯା ଏବେ, ଉଠି ଯା, ଖାଇଦେବୁ ଯା, ଉଠି ଯା। ସିଏ କହୁ।
ଯାଇଛି ଆର ଘର କତିକି ହେଲା।
ଦେଖନ୍ତୁ, ମୁଁ ସକାଳୁ ପୁରା ଉଠି ପଡ଼ିଥିଲି। ଆଉ ଉଠିକି ମୋର ବୋଧେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି କ'ଣ କେଜାଣି, ମୁଁ ଜାଣିନାହିଁ। ସୁନା ମୋ ଆଗରୁ ଉଠି ସାରିଲାଣି। ଉଠି ମାନେ ମୋତେ ବାନ୍ତି ଲାଗୁଛି। ଆଉ ଏଇଠି ମାନେ ରାତିରୁ କିଛି ବାସନ ଥିଲା, ତ ମୁଁ ତାକୁ ଧୋଇ ନେଉଛି। ବାସନ ଧୋଇ ନେଲା ପରେ ଆଉ ବାସନ ଗୁଡ଼ିକ ଧୋଇ, ଏଠି ରାତିରେ ଏଇ ବାଲ୍ଟିରେ ପାଣି ରଖିଥିଲି। ପାଣି ରାତିରେ ଯେହେତୁ ଆମ ଟ୍ୟୁବୱେଲ୍ଟା ଫାଙ୍କାରେ, ମାନେ ଆମ ଘରକୁ ଲାଗିଛି ପୁରା ଟ୍ୟୁବୱେଲ୍ଟା, ତ ପୁରା ଲାଗିଛି। ଫିର୍ ବି ବାଡ଼ି ପଟେ ଯେହେତୁ ଆମେ ବାଲ୍ଟିରେ ପାଣି ନେଇ ଆସୁ, ନେଇ ଆସିକି ପିଆ ପିଇ କରୁ। ଆଉ ସକାଳୁ ବଳିଲେ ମୁଁ ସେ ପାଣି ଢାଳିଦିଏ। ଆଉ ଏଇଠି ସେ ପାଣିଟା ଢାଳି ଦେଇ ଏଇଠି କ୍ୟାମେରା ମାନେ ଠିକ୍ସେ ଲଗାଉଛି, ରଖିକି ବାସନ ଧୋଇବି ବୋଲି, ମାନେ ରାତି ବାସନ ପଡ଼ିଥିଲା। ଆଉ ସୁନା ସକାଳୁ ଉଠିକି ତାଙ୍କର ପଳେଇଗଲେ, ମାନେ ଆମର ବିଲର ସାର ପଡ଼ିବ ନା ଲୋକଙ୍କୁ ଦେବା ପାଇଁ। ତ ଏଇଠି ମୁଁ ବାସନ ଗୁଡ଼ାକ ସବୁ ଧୋଇ ନେଉଛି। ଆଉ ଧୋଇ ବାସନ ସକାଳୁ ଉଠି ମାନେ ମୋର ମାନେ ଶୀତ ଦିନରୁ ବହୁତ ଟେନସନ୍ ଯେ ବାସନ କେମିତି ଧୋଇବି। ମାନେ ଏଇଥିପାଇଁକା ଏଇ ଟେନସନ୍ଟା, କାହିଁକିନା ସକାଳୁ ଥଣ୍ଡା ଲାଗେ ନା। ମୋର ଯେତେ ଇଚ୍ଛା ଯେ ମୁଁ ତାକୁ ରାତିରୁ ବାସନ ଗୁଡ଼ା ସବୁ ଧୋଇ ନେବି, ସକାଳ ଯାଏ ରଖିବିନି। କିନ୍ତୁ ଯେତେ ବି ଧୋଇଲେନି କାହିଁକି, ମାନେ ଦୁଇ ଖଣ୍ଡ ରହିଯାଏ। ଯେଉଁ ଦୁଇ ଖଣ୍ଡ, ସେ ଦୁଇ ଖଣ୍ଡ କେବଳ ଯେଉଁ ସୁନାଙ୍କର ମୋର ଖାଉ, ମା ବାପାଙ୍କ ଯାହା ଖାଆନ୍ତି ଏଗୁଡ଼ା ସବୁ ମାଜି ମୁଜି ଦିଏ। କିନ୍ତୁ ଆମେ ଯେଉଁଗୁଡ଼ା ଖାଉ ଆମେ ଦୁଇ ଜଣ, ସେଗୁଡ଼ାକ ଦୁଇ ଖଣ୍ଡ ରହିଯାଏ। ତ ସେଟାକୁ ମୁଁ ଆଉ ରାତିରେ ଆଉ ପାଣି ହାତ ହୁଏନି। ସୁନାଙ୍କ ପାଇଁ ମୁଁ ସେ ଯେତେ ରାତି ହଉନା ହୁଅନ୍ତୁ ନା କାହିଁକି, ହେଉନି କାହିଁକି, ମୁଁ ଅପେକ୍ଷା କରେ ତାଙ୍କୁ। ଆଉ ଯେଉଁଦିନ ଯେତେ ବି ଭଲ ଖାଇବା ଯାହା ବି ହେଇଥାଉ, ମୁଁ ତାଙ୍କ ପାଇଁ ଅପେକ୍ଷା କରେ। ସେ ଆସିଲେ ମୁଁ ଖାଏ। ମାନେ ମୋତେ ଏକା ଖାଇବାକୁ ଜମା ଭଲ ଲାଗେନି। ଆଉ ମୋତେ ବି ତାଙ୍କ ସାଙ୍ଗର ଖାଇବାକୁ ଭଲ ଲାଗେ। କଥାବାର୍ତ୍ତା ହେଇକି ଦୁଇ ଜଣ ଟିକେ ଖାଉ। ଆଉ ମୁଁ ଶୋଇବା ପୂର୍ବରୁ ବିଛଣା ସବୁ କରିଦିଏ, ବିଛଣା ପତ୍ର ସବୁ ରେଡ଼ି କରିଦିଏ। ରେଡ଼ି କରି ସେ ସାରିକି ତାପରେ ଖାଇବାକୁ ବସୁ। ଆଉ ଏଇଠି ପରି କିଛି ଗୁଡ଼ା ମାନେ ଅଳିଆ ଗୁଡ଼ାକ ସବୁ ଥିଲା, ତାକୁ ନେଲି ବାଡ଼ି ପଟକୁ ପକାଇବା ପାଇଁ। ବାସନ ଧୁଆ ଧୁଇ ସରିଗଲା। ସରିଗଲା ପରେ ଏବେ ମୁଁ ମୋର ଘର ଟିକେ ଖରିବାର ଥିଲା, ଘର ଓଳେଇବାର ଥିଲା। ଘର ଓଳେଇ, ବାସନ ଧୋଇ ସାରିଲା ପରେ ଘର ଟିକେ ଓଳେଇଲି। ଓଳେଇ ଆଳେଇ ସାରିଲା ପରେ ସେ